ଜଗତରେ ସବୁଠାରୁ ସୁନ୍ଦର କିଏ ନା ମାର କୋଳ। ମାର କୋଳ ଠାରୁ ବସିବାକୁ ସନ୍ତାନର ଆଉ କୌଣସି ଉପଯୁକ୍ତ ଆଉ ଆଦରଣୀୟ ସ୍ଥାନ ହିଁ ନଥାଏ। ଜଗତ ଭିତରେ ଯଦି କୌଣସି ସୁନ୍ଦର ଦିବ୍ୟ ମନ୍ତ୍ର ଉଚ୍ଚାରଣର ଆପଣ ଆଶ୍ରୟ ନେବେ, ଦେଖନ୍ତୁ ସେଇ ମାଙ୍କର କମନୀୟ ମୂର୍ତ୍ତି ହଠାତ୍ ବିଭୀଷିକାମୟ କାଳ ରାତ୍ରି କରାଳ ମହାକାଳୀରେ କିପରି ପରିଣତ ହେଇଗଲା। ସୁନ୍ଦର ମା ସନ୍ତାନ ଉପରେ ବିପତ୍ତି ପଡ଼ିଲେ ନିଜଠାରେ ରୋଷ ବା କ୍ରୋଧକୁ ଯେତେବେଳେ ଆୟତ୍ତ କରେ, ସେତେବେଳେ ତାର ଚକ୍ଷୁ ବିସ୍ଫାରିତ ହେଇଯାଏ, ରକ୍ତିମ ହେଇଯାଏ। ଆରକ୍ତ ଚକ୍ଷୁରେ ଅସ୍ତ୍ର ଶସ୍ତ୍ରରେ ସଜ୍ଜୀକୃତା ହୋଇ ସେ ତାର ସୌନ୍ଦର୍ଯ୍ୟ ଭାବକୁ ଦୂରୀଭୂତ କରେ, ବିକଟ ଭାବକୁ ଧାରଣ କରେ। ଇଏ ହେଉଛନ୍ତି ଜଗତ ପିତା ମହାପ୍ରଭୁ ଆଦିଦେବ ଆଦିନାଥ ଲୋକନାଥ ଶଙ୍କର ଭଗବାନ ତ୍ରିଶୂଳ ଧାରଣ କରିଛନ୍ତି। ତ୍ରିତତ୍ତ୍ୱ ଜଗତକୁ ପ୍ରଭାବିତ କରେ। ସତ୍ୱ ରଜ ତମ ତ୍ରିତତ୍ତ୍ୱକୁ ଅ ଉ ମ ଓଙ୍କାର ନାଦକୁ ସେ ସ୍ୱୟଂ ଧାରଣ କରିଛନ୍ତି। ଏପଟେ କାଳୀ କରାଳୀ କରାଳ ବଦନା, ସେପଟେ କରାଳ ବଦନ ଦେବ ଦେବ ମହେଶ୍ୱର। ଏପଟେ ମହେଶ୍ୱର, ସେପଟେ ମାହେଶ୍ୱରୀ। ପିତା ଆଉ ମାତା ଉଭୟଙ୍କର ଅପୂର୍ବ ଆଶୀର୍ବାଦରେ ଇଏ ସନ୍ତାନ ଏ ଶରୀରକୁ ଧାରଣ କରିଛି। ସେଥିପାଇଁ କୁହାଯାଏ, ପିତା ଦେଲେ ଜୀବଦାନ, ମାତା ଦେଲେ କ୍ଷୀର। ମା ଇଏ ଶରୀରକୁ ଗର୍ଭରେ ଧାରଣ କରେ, ପିତା ଏ ଶରୀରକୁ ସୃଷ୍ଟି କରିବା ପାଇଁ ପ୍ରେରଣା ଦିଅନ୍ତି। ଏ ଶରୀର ଧୀରେ ଭୂମିଷ୍ଠ ହୁଏ, ଧୀରେ ଧୀରେ ପଞ୍ଚଭୌତିକ ତତ୍ତ୍ୱକୁ ନିଜଠାରେ ଧାରଣ କରେ, ଅଭିବୃଦ୍ଧି ଘଟେ ଶରୀରର, ଶରୀର ଅଭିବୃଦ୍ଧି ଘଟେ ମାର କରୁଣାକୁ ପାଇ। ଜଗତ ଭିତରେ ପ୍ରଥମ ଶବ୍ଦ ସନ୍ତାନ ଉଚ୍ଚାରଣ କରେ ତା ହେଉଛି ମା। ମା ଡାକରା ଛଡ଼ା, ମା ନାମ ଛଡ଼ା ଆଉ କ'ଣ ଅଛି ମୋର ଭାଇମାନେ, ମା ମାନେ, ବାପାମାନେ? କୁହ କୁହ ତ। ମା ବୋଲି ଥରେ ଡାକିଦେଲେ ଆଖି ଛଳ ଛଳ ହେଇ ଆସେ, ପ୍ରେମରେ ହୃଦୟ ଢଳ ଢଳ ହେଇ ଆସେ, ଇଚ୍ଛା ହୁଏ ସବୁ କଥା କହିଦେବି ମା ପାଖରେ। ବାପା ଟିକେ ରାଗି ପାରନ୍ତି, ବାପା ଆମ କଥା ପଛରେ ଶୁଣିପାରନ୍ତି, ମା କାନରେ କିନ୍ତୁ ସବୁ କଥା ଖୋଲା ମନରେ ସନ୍ତାନ କହିପାରେ। ତେଣୁ ଜଗତର ସର୍ବୋତ୍କୃଷ୍ଟ ମନ୍ତ୍ରଟି ହେଉଛି ମା। ଶୁଣିଲେ ତ ଅପୂର୍ବ ଯନ୍ତ୍ର ମାର କୋଳ, ଶୁଣିଲେ ତ ଅପୂର୍ବ ମନ୍ତ୍ର ହେଉଛି ମାର ଅପୂର୍ବ ମା ନାମ ଉଚ୍ଚାରଣ। ଆଉ ଜଗତର ସକଳ ତନ୍ତ୍ର ଏକୀଭୂତ ହେଲେ ତା ହେବ ମାର ପୂଜା। ଆହେ, ମାର ପୂଜା କେମିତି କରିବ? କ'ଣ ଦବ ମାକୁ? ମା ଆମକୁ ତିଆରି କଲା, ଆମକୁ ସୃଷ୍ଟି କଲା, ଆମକୁ ନିଜ ଥନ ଭାଙ୍ଗି କ୍ଷୀର ଖୋଇଲା, ରକ୍ତ ମାଂସର ଏ ଶରୀରକୁ ଗଢ଼ିଲା। ମେଦ ମାଂସ ଚର୍ବି ଯାହା ଏ ଶରୀରରେ ଅଛି ସବୁ ମାର ଦାନ। ପଳ ପଳ କରି ନିଜ ଶରୀରର ସମସ୍ତ ଅଂଶକୁ, ସମସ୍ତ ଶକ୍ତିକୁ ସେ ଆମ ଦେହରେ ଢାଳି ଦେଇଛି। ତା ବୋଲି ଆମେ ବଞ୍ଚିଛେ, ସେଇଥିପାଇଁ ଆମେ ଛିଡ଼ା ହେଇଛେ ସଂସାର ଦାଣ୍ଡରେ। ଯାହା ଆମର ମାନ ଅଛି, ଯାହା ଆମର ପ୍ରତିଷ୍ଠା ଅଛି, ଯାହା ଆମର ଯୋଗ୍ୟତା ଅଛି, ସବୁ ହେଉଛି ସେଇ ମାର। ମାର କରୁଣାକୁ ପାଥେୟ କରି ଆମେ ଆଜି ଯେତେବେଳେ ଯନ୍ତ୍ର ରୂପରେ, ମନ୍ତ୍ର ରୂପରେ, ତନ୍ତ୍ର ରୂପରେ କେବଳ ମାକୁ ହିଁ ବୁଝିଛେ, ମାର ଆରାଧନା କରିବା ନାହିଁ ତ ଆଉ କାହାର ଆରାଧନା କରିବା? ଆସ, ଏ ପବିତ୍ର ଶାରଦୀୟ ଦୁର୍ଗୋତ୍ସବରେ ଏ କଟକ ସହର ଆଜି ଚଳଚଞ୍ଚଳ ହେଇଛି, ଭାବରେ ମୁଖରିତ ହେଇଛି। ବିବିଧ ସୁନ୍ଦର ସଜ୍ଜୀକୃତ ବିଭିନ୍ନ ସାହିରୁ ମେଢ଼ମାନେ କ୍ରମିକ ଭାବରେ ପଛକୁ ପଛ ଶାନ୍ତି ଶୃଙ୍ଖଳା ରକ୍ଷା କରି ସୁନ୍ଦର ଭାବ ନେଇ ଅଗ୍ରଗାମୀ ହେଉଛନ୍ତି। କାହିଁକି ନା ଇଏ ମାଟିର ମୂର୍ତ୍ତି ସବୁ ସମର୍ପିତ ହେବେ ଦେବୀ ଗଡ଼ାଠାରେ। ମହାନଦୀର ଅପୂର୍ବ ବକ୍ଷ ଗ୍ରହଣ କରିବ ମାଙ୍କର ଏ ସୁନ୍ଦର ଦିବ୍ୟ ମୃଣ୍ମୟ ପ୍ରତିମାକୁ। ଯେଉଁ ଦେବଦେବ ମହାଦେବ ମାହେଶ୍ୱରୀ ମହାକାଳୀଙ୍କର ଆପଣ ଏବେ ଦର୍ଶନ କରୁଛନ୍ତି, କାଳୀ କରାଳ ବଦନା, ମଥାରେ ଚନ୍ଦ୍ର ଧାରଣ କରିଛନ୍ତି, କିଭଳି ଭାବରେ ଖେଟକ, ଗଦା, ଖଡ଼ଗ ଇତ୍ୟାଦିକୁ ଧାରଣ କରି ଶତ୍ରୁ ସଂହାରରେ ନିଜକୁ ବିନିଯୋଗ କରିଛନ୍ତି। ଆରକ୍ତ ନୟନା, ଚତୁର୍ଦିଗରେ ଭୂତ ପ୍ରେତ ପିଶାଚ ଇତ୍ୟାଦି ସଜ୍ଜୀକୃତ ହେଇ ରହିଛନ୍ତି। ତାଙ୍କ ଆଦେଶରେ ଶତ୍ରୁମାନଙ୍କ ଉପରେ, ରାକ୍ଷସ ଶକ୍ତି ଉପରେ ନିଜକୁ ସମର୍ପିତ କରିବେ ଆଉ ରାକ୍ଷସ ଶକ୍ତିକୁ ବିନାଶ କରିବେ ସଂସାରକୁ। କାରଣ ଆମ ପରି ସନ୍ତାନମାନେ ଆନନ୍ଦିତ ହେବେ। ସୁନ୍ଦର ଭାବ ନେଇ ଭକ୍ତ ବି ନିଜକୁ ସଜେଇଛି। କେତେବେଳେ ଭକ୍ତ ଭିତରେ ଭାବ ଆସିଛି, ମାର ଭାବ, ଆଜି ମୁଁ ନିଜକୁ ଭୂତ ପ୍ରେତ ପରି ସଜେଇବି। କିଏ କହୁଛି ମୁଁ ଆଜି ନଟ ପରି ସଜେଇବି। କାରଣ ବିଭିନ୍ନ ଭାବ ନେଇ କିଏ ନାଚୁଛି, କିଏ ଗାଉଛି, କିଏ ବାଉଛି, କିଏ ପୁଣି ମାର ବନ୍ଦନା ଗାଉଛି। ଇଏ ସକଳ ପରିସୀମା ଭିତରେ ଆଖି ଯୁଆଡ଼େ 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 ପ୍ରସାରିତ ହେଉଛି, ସିଆଡ଼େ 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 ମାଙ୍କର ବିଭୂତିକୁ ଅନୁଭବ କରି ହେଉଛି।